ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗୁଣ୍ଡିଚା ମନ୍ଦିରରୁ ଧରାପଡ଼ିଲେ ଅଣସେବାୟତ। ମଙ୍ଗଳ ଆଳତୀ ସମୟରେ ଦୁଇ ଜଣ ଅଣସେବାୟତ ଠାକୁରଙ୍କ ଦର୍ଶନ କରିବା ବେଳେ ସେବାୟତଙ୍କ ହାତରେ ଧରାପଡ଼ିଲେ। ଗୁଣ୍ଡିଚା ମନ୍ଦିରରୁ ଧରାପଡ଼ିଲେ ଅଣସେବାୟତ। ମଙ୍ଗଳ ଆଳତୀ ସମୟରେ ଦୁଇ ଜଣ ଅଣସେବାୟତ ସେବାୟତ ବେଶରେ ପ୍ରବେଶ କରି ଠାକୁରଙ୍କ ଦର୍ଶନ କରୁଥିଲେ। ଏହି ସମୟରେ ସେବାୟତଙ୍କ ହାତରେ ଏମାନେ ଧରାପଡ଼ିଛନ୍ତି। ଏହି ଦୁଇ ଅଣସେବାୟତଙ୍କୁ ଧରିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ହାତରେ ଦିଆଯାଇଛି। ପୋଲିସ ଏହି ଦୁଇ ସେବାୟତଙ୍କୁ ଧରିବା ପରେ ପଚରାଉଚରା କରୁଛି। ତେବେ ଚଳିତ ବର୍ଷ କରୋନା କଟକଣା କାରଣରୁ ରଥଯାତ୍ରାରେ ବାହାର ଶ୍ରଦ୍ଧାଳୁଙ୍କ ପାଇଁ ପୁରା କଟକଣା ରହିଛି। ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଅଞ୍ଚଳ ବ୍ୟାରିକେଡ୍ ବି ହୋଇଛି। ପୋଲିସର କଡ଼ା ପହରା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିର ଭିତରକୁ କିପରି ଏହି ଅଣସେବାୟତ ପ୍ରବେଶ କଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ଭାରତର କଡ଼ା ସନ୍ଦେଶ। ଏଲ୍ଏସିରେ ଦୀର୍ଘଦିନ ଧରି ଚାଲିବନି ବିବାଦ, ସୀମା ଆଇନ ନ ମାନିଲେ ଫଳ ଭୋଗିବ ଡ୍ରାଗନ। ଗଲୁଆନ ଘାଟିକୁ ନିଜର ବୋଲି ଦାବିରେ ଅଟଳ ରହିବା ପରେ ଚୀନକୁ ଚେତାବନୀ। ଦୀର୍ଘଦିନ ଧରି ଚାଲିବନି ସୀମା ବିବାଦ, ଏଥିରେ ଚୀନକୁ ଏହାର ଫଳ ଭୋଗିବାକୁ ପଡ଼ିବ। ଲଦାଖ ସୀମାନ୍ତ ଗଲୁଆନ ଘାଟି ବିବାଦ ଘଟଣାକୁ ନେଇ ଏବେ ଚୀନକୁ ଏପରି କିଛି କଡ଼ାବାଣୀ ଶୁଣାଇ ଦେଇଛି ଭାରତ। ପୂର୍ବ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଅନ୍ତର୍ଜାତୀୟ ସୀମାକୁ ଚୀନ ଅସ୍ୱୀକାର କରିଆସୁଛି। ଗଲୁଆନ ଘାଟିକୁ ନିଜ ଅଞ୍ଚଳ ସୀମା ମଧ୍ୟରେ ବୋଲି ଚୀନ ଏବେ ଅବାନ୍ତର ଯୁକ୍ତି ଦର୍ଶାଇ ଅଡ଼ି ବସିଛି। ତେବେ ଏହାକୁ ନେଇ ଅତି କଠୋର ଭାବରେ ଭାରତର ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ପ୍ରକାଶ କରିଛି। ବାସ୍ତବରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଚୀନ ସ୍ୱୀକାର କରିବା ସହ ସମସ୍ତ ସୀମା ବୁଝାମଣା ତଥା ଅନ୍ତର୍ଜାତୀୟ ସୀମା ଆଇନକୁ ସମ୍ମାନ ଦେବାକୁ ଭାରତ ଆହ୍ୱାନ କରିଛି। ଏହା ସହିତ ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଚୀନ ସହଯୋଗ କରିବା ଆବଶ୍ୟକତା ଥିବା ଭାରତ କହିଛି। ବର୍ତ୍ତମାନର ସୀମା ବିବାଦ ଅଧିକ ଦିନ ଲାଗି ରହିଲେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ପ୍ରଭାବିତ ହେବ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି, ଗଲୁଆନ ଘାଟି ଯାହାକି ଏଲ୍ଏସିରେ ଯାଉଛି, ସେଠାରେ ଚୀନ ପକ୍ଷରୁ ବଡ଼ ଧରଣର ନିର୍ମାଣ କାମ ଚାଲିଛି। ସୈନ୍ୟ ଠୁଳ କରିବା ସହିତ ବର୍ଡର ପୋଷ୍ଟ ତିଆରି କରୁଛି ଚୀନ। ଗତ ମେ ମାସରୁ ଚୀନ ଏସବୁ କାମ ଗଲୁଆନ ଘାଟିରେ କରିଆସୁଛି, ଯାହାକୁ ନେଇ ଭାରତ ଅସନ୍ତୋଷ ପ୍ରକାଶ କରିଛି। ଗତ 15 ଜୁନ ରାତିରେ ଚୀନ ସେନା ଭାରତ ସେନା ଉପରେ ଗଲୁଆନ ଘାଟିରେ ରାତି ଅଧିଆ ଆକ୍ରମଣ କରିବା ପରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରଠାରୁ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଅଧିକ ତେଜିଛି। ଚୀନ ଗଲୁଆନ ଘାଟିକୁ ନିଜର ବୋଲି ବଳପୂର୍ବକ ଦାବି କରୁଛି, ଯାହାକୁ ଅସ୍ୱୀକାର କରିଆସୁଛି ଭାରତ। ଦେଖିବା ପରବର୍ତ୍ତୀ ଖବର, ଆସାମରେ ପ୍ରକୃତିର ତାଣ୍ଡବ। ଆସାମରେ 11ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ଉଦ୍ଧାର କାର୍ଯ୍ୟ ଜାରି। ଆସାମରେ ପ୍ରକୃତିର ତାଣ୍ଡବ। ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ପରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ଉତ୍ତର ଭାରତ ତଥା ହିମାଳୟ ପାଦଦେଶରେ ପ୍ରବଳ ବର୍ଷା ପରେ ଫୁଲି ଉଠିଛି ବ୍ରହ୍ମପୁତ୍ର। ଫଳରେ ଗୌହାଟୀରେ ବଢ଼ିବାରେ ଲାଗିଛି ଜଳସ୍ତର। ସେପଟେ ମୌସୁମୀ ବର୍ଷାକୁ ନେଇ ଆସାମ, ମେଘାଳୟ ଏବଂ ବିହାରରେ ରେଡ୍ ଆଲର୍ଟ ଜାରି ହୋଇଛି। ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନଜରରେ ରଖି ଆସାମ ସମେତ ମେଘାଳୟ ଏବଂ ବିହାର ପାଇଁ ଏହି ସତର୍କତା ଜାରି ହୋଇଛି। ବନ୍ୟା ପାଇଁ କେବଳ ଆସାମରେ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମରେ 11ଟି ଜିଲ୍ଲାରେ ଏହି ଲୋକ ପ୍ରଭାବିତ ହୋଇଛନ୍ତି। ଆସାମର ସବୁଠାରୁ ଅଧିକ ବନ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟରେ ରହିଛି ଧେମାଜି, ଜୋରହଟ, ମଜୁଲି, ଶିବସାଗର, ଗୋଲପାରା ଏବଂ ଦିବ୍ରୁଗଡ଼। କେବଳ ଗୋଲପାରା ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକ ବନ୍ୟା କାରଣରୁ ପ୍ରଭାବିତ ହୋଇଛନ୍ତି। ସେପଟେ ଧେମାଜି ଜିଲ୍ଲାରୁ ପ୍ରାୟ 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଓ ରିଲିଫ ପରିଚାଳନା କାମରେ ଏନ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ମୁତୟନ ହୋଇଛି। ଶେଷ ଖବର ଅନୁସାରେ ଆସାମର 321ଟି ଗାଁ ପାଣି ଘେରରେ ରହିଛି। 157ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସତରେ ଜୀବନ ଜୀଇବା ଭାରି କଷ୍ଟ। ପାଇଖାନାରେ ବିତୁଛି ଜୀବନ। ଘର ନାହିଁ, ପରିବାରରେ କେହି ନାହାନ୍ତି। ପରିଣତି ବୟସରେ ବି ସଂଘର୍ଷ କରୁଛନ୍ତି ଜଗବନ୍ଧୁ। ପରିଣତ ବୟସରେ ଜୀବନ ବିତୁଛି ପାଇଖାନାରେ। ଜୀବନ ପାଲଟି ଯାଇଛି ଅଭିଶାପ। ଘର ବୋଲି ଯାହା ଥିଲା ତାହା ବି ଭାଙ୍ଗିରୁଜି ଯାଇଛି। ଏପରି ଅବସ୍ଥାରେ ଏବେ ମୁଣ୍ଡ ଗୁଞ୍ଜିଛନ୍ତି ପାଇଖାନା। ଏପରି ଦୁସ୍ଥ ଜୀବନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କଡ଼ାସୋଳା ଗାଁର ବୃଦ୍ଧ ଜଗବନ୍ଧୁ ଦାସ। ବୟସ 60 ଟପିଲାଣି, ପରିବାରରେ କେହି ନାହାନ୍ତି। ପ୍ରତ୍ୟେକ ଦିନ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ପରିଣତି ବୟସରେ ବି ସଂଘର୍ଷ କରୁଛନ୍ତି ଜଗବନ୍ଧୁ। ନୁଆଳିଆ ବଖରାରେ ଚାଳ ଛପର ଘର ଥିଲା।
ଆଗରୁ ମିଳିଥିଲା ସ୍ୱଚ୍ଛ ଭାରତ ମିଶନରେ ପାଇଖାନାଟିଏ। ଚାଳ ଛପର ଘରଟି ଉଡ଼ାଇ ନେବା ପରେ ଏବେ ଏହି ପାଇଖାନା ଘରେ ରହୁଛନ୍ତି ଜଗବନ୍ଧୁ ଦାସ। ସରକାରଙ୍କ ଠାରୁ ମାସକୁ ମିଳୁଛି 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା। ଏତିକିରେ ମାସକ ଚଳିବା ବି କଷ୍ଟକର। ସାହି ପଡ଼ିଶା ଯାହା ଟିକେ ଦେଲେ ଭୋକ ମେଣ୍ଟେ, ନହେଲେ ସେମିତି ଭାଗ୍ୟକୁ ଆଦରି ସେ ରହିଯାଇଥାନ୍ତି। ବଳ ଥିଲାବେଳେ ଖଟୁଥିଲେ, ହେଲେ ଏବେ କିନ୍ତୁ କିଛି କରିପାରୁନାହାନ୍ତି। ସବୁଠାରୁ ଚିନ୍ତାଜନକ କଥା, ଜଗବନ୍ଧୁଙ୍କ କଥା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଯାଏଁ ଜାଣିଥିଲେ ବି ସମସ୍ତେ ଚୁପ୍। ଏପରି ସ୍ଥିତିରେ ନିରାଶ୍ରୟ ଜଗବନ୍ଧୁଙ୍କ ପ୍ରତି ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲେ ତାଙ୍କ ସମସ୍ୟା କିଛିଟା ଦୂର ହୋଇପାରନ୍ତା। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦି ଶୁଭାରମ୍ଭ କଲେ ଆତ୍ମନିର୍ଭର ଅଭିଯାନ। ଉତ୍ତରପ୍ରଦେଶରେ 1.25 କୋଟି ଶ୍ରମିକଙ୍କୁ ମିଳିବ ରୋଜଗାର। କରୋନା ସଙ୍କଟ ଓ ଲକଡାଉନ ଯୋଗୁଁ କୋଟି କୋଟି ଶ୍ରମିକ ନିଜର ଘରକୁ ଫେରି ଆସିଛନ୍ତି। ରାଜ୍ୟକୁ ଫେରିବା ପରେ ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଶୁକ୍ରବାର ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଥିଲେ। ଯୋଜନା ଶୁଭାରମ୍ଭ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ଛଅଟି ଜିଲ୍ଲାର ଗ୍ରାମବାସୀଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ଏଥିସହ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧିତ କରି ମୋଦି କହିଛନ୍ତି, ସଙ୍କଟ ମଧ୍ୟରେ ଯିଏ ସାହସ ଦେଖାଇବ, ସେ ହିଁ ସଫଳତାର ଶୀର୍ଷରେ ପହଞ୍ଚିବ। ବର୍ତ୍ତମାନ ବିଶ୍ୱରେ କରୋନା ସଙ୍କଟ ଦେଖାଯାଇଛି। ଏହାରି ଭିତରେ ଉତ୍ତରପ୍ରଦେଶ ସରକାର ଗରିବ କଲ୍ୟାଣ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନ ଚାଲିଛି। ଏଭଳି ପଦକ୍ଷେପ ଗ୍ରହଣ କରି ଯୋଗୀ ବିପର୍ଯ୍ୟୟକୁ ସୁଯୋଗରେ ପରିଣତ କରିଛନ୍ତି ବୋଲି ମୋଦି କହିଛନ୍ତି। ତେବେ ଏହି ଅଭିଯାନ ଦ୍ୱାରା କର୍ମସଂସ୍ଥାନ ଯୋଗାଣ, ଆଞ୍ଚଳିକ ଉଦ୍ୟୋଗର ବିକାଶ, ଶିଳ୍ପ ସଂଘ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସହ ଅଂଶୀଦାର ସୃଷ୍ଟି କରି ରୋଜଗାର ସୁଯୋଗ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 1.25 କୋଟି ଶ୍ରମିକ ରୋଜଗାରକ୍ଷମ ହୋଇପାରିବେ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକ୍ତ ହେବ ବାହୁଡ଼ା ଯାତ୍ରା। ଦୁଇଟି ରାଉଣ୍ଡରେ ହେବ 6000 କରୋନା ଟେଷ୍ଟ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ କରୋନା ମୁକ୍ତ କରିବାକୁ ତତ୍ପର ହୋଇଛି ପ୍ରଶାସନ। ଏଥିପାଇଁ ଦୁଇଟି ରାଉଣ୍ଡରେ ସେବାୟତମାନଙ୍କର ମୋଟ 6000 କରୋନା ପରୀକ୍ଷା କରାଯିବ। ଯେଉଁ ସେବାୟତଙ୍କର କରୋନା ରିପୋର୍ଟ ପଜିଟିଭ ଆସିବ, ସେମାନଙ୍କୁ ବାହୁଡ଼ା ଯାତ୍ରାରେ ସାମିଲ କରାଯିବ ନାହିଁ। କେବଳ ଯେଉଁ ସେବାୟତଙ୍କ ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ବାହୁଡ଼ା ଯାତ୍ରାରେ ସାମିଲ କରାଯିବ। ଗୁଣ୍ଡିଚା ଯାତ୍ରା ପରେ ଗୁରୁବାର ଛତିଶା ନିଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଆଗାମୀ ଦିନରେ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ କିଭଳି ଭାବେ ସୁରୁଖୁରୁ ସହକାରେ ଆୟୋଜନ କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ରେଳ ମନ୍ତ୍ରାଳୟର ଗାଇଡଲାଇନ ଅନୁସାରେ ବାତିଲ ଟିକେଟ ଟଙ୍କା ମିଳିବ। ଭାରତୀୟ ରେଳ ମନ୍ତ୍ରାଳୟ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ସମସ୍ତ ନିୟମିତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାତିଲ କରିଛି। ପୂର୍ବରୁ ନିୟମିତ ଭାବେ ଚଳାଚଳ କରୁଥିବା mail, express, premium train, intercity train, ସ୍ଥାନୀୟ ପାସେଞ୍ଜର ଟ୍ରେନ୍, ମେମୁ ସେବା ଚଳାଚଳ ବାତିଲ ହେବ ବୋଲି ରେଳ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସୂଚନା ଦିଆଯାଇଛି। ପୂର୍ବରୁ ଏହି ଟ୍ରେନ୍ ସେବା ଜୁନ୍ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତିଲ କରାଯାଇଥିଲା, ଯାହାକୁ ଏବେ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଏହି ନିୟମିତ ଟ୍ରେନ୍ ଗୁଡ଼ିକରେ ହୋଇଥିବା ସମସ୍ତ ସଂରକ୍ଷିତ ଟିକେଟ ବାତିଲ କରିବା ସହିତ ସମସ୍ତ ଟଙ୍କା ଫେରସ୍ତ କରାଯିବ ବୋଲି କୁହାଯାଇଛି। ତେବେ ରେଳ ମନ୍ତ୍ରାଳୟର ଗାଇଡଲାଇନ ଅନୁସାରେ ବାତିଲ ଟିକେଟ ଟଙ୍କା ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର। ଅଲିଉଡ ଅଭିନେତ୍ରୀଙ୍କୁ ଅଶ୍ଳୀଳ ମେସେଜ। ଅଲିଉଡ ଜଣାଶୁଣା ଅଭିନେତ୍ରୀ ପୁପୁଲ ଭୂୟାଁଙ୍କୁ ସୋସିଆଲ ମିଡିଆରେ ହଇରାଣ କରୁଛନ୍ତି ଜଣେ ଯୁବକ। ବିଭିନ୍ନ ପ୍ରକାର ଖରାପ ମେସେଜ ଦେବା ସହିତ ଅଭିନେତ୍ରୀଙ୍କ ମୋବାଇଲ ନମ୍ବରକୁ ପୋଷ୍ଟ କରି ଖରାପ କଥା ଲେଖୁଛନ୍ତି। ଏନେଇ ଅଭିନେତ୍ରୀ ପୁପୁଲ ମହିଳା ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ଗତ ସପ୍ତାହରେ କଟକର ସୁବ୍ରତ ମୋହନୀ ନାମକ ଜଣେ ଯୁବକ ଅଭିନେତ୍ରୀଙ୍କୁ ଫେସବୁକରେ ଯୋଗାଯୋଗ କରି ନିଜକୁ ଅଲିଉଡ ରିପୋର୍ଟ କରୁଥିବା ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ। ତାପରେ ଅଭିନେତ୍ରୀଙ୍କ ଫୋନ ନମ୍ବର ମାଗି ନେଇଥିଲେ। ସାମ୍ବାଦିକ ଭାବେ ସେ ତାଙ୍କୁ ନମ୍ବର ଦେଇଥିଲେ। ତେବେ ନମ୍ବର ପାଇବା ପରେ ସୁବ୍ରତ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଅଭିନେତ୍ରୀ ଉତ୍ତର ଦେଇଥିଲେ। 2 ଦିନ ପରେ ପୁଣି ସୁବ୍ରତ ଅଭିନେତ୍ରୀଙ୍କୁ ଖରାପ ପ୍ରଶ୍ନ ପଚାରିଥିଲେ। ସୁବ୍ରତ ତାଙ୍କୁ କହିଥିଲେ, ତୁମେ ଯଦି ମୋତେ ଟଙ୍କା ନ ଦେବ, ତାହେଲେ ମୁଁ ତୁମ ଫୋନ ନମ୍ବରକୁ ବିଭିନ୍ନ ଆଡ଼େ ବାଣ୍ଟିଦେବି। ଏଭଳି ଧମକରେ ଡରି ନଥିଲେ ପୁପଲ। ଦେଖିବା ପରବର୍ତ୍ତୀ ଖବର। ଫୋନ କଲେ ଭକ୍ତଙ୍କୁ ମିଳିବ ଆଡ଼ପ ଅଭଡ଼ା। ଶ୍ରୀମନ୍ଦିର ଛାଡ଼ି ଏବେ ଗୁଣ୍ଡିଚା ଘରେ ପୂଜା ପାଉଛନ୍ତି ମହାପ୍ରଭୁ। ତେଣୁ ଆଜି ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କ ଆଡ଼ପ ଅଭଡ଼ା ବାହାରିବ। ଭକ୍ତମାନେ ଫୋନ ଯୋଗେ କଲ୍ କରି ଆଡ଼ପ ଅଭଡ଼ା ପାଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। କରୋନା କଟକଣା ପାଇଁ ଏଥର ଆଡ଼ପ ଅଭଡ଼ାକୁ ସାଧାରଣ ଭାବେ ବିକ୍ରି କରାଯାଉ ନାହିଁ। ଯେଉଁ ଭକ୍ତମାନେ କଲ୍ କରି ଅଭଡ଼ା ଅର୍ଡର କରିବେ, ସେମାନଙ୍କ ପାଖରେ ଅଭଡ଼ା ପହଞ୍ଚାଯିବ ବୋଲି କୁହାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଫୋନ ନମ୍ବର ଜାରି କରାଯାଇଛି। ତେବେ ଫୋନ ନମ୍ବରଟି ହେଉଛି 0675223254।
41 ଏବଂ ଦ୍ୱିତୀୟଟି ହେଉଛି 0675223254 0। ଦୁଇଟି ଫୋନ୍ ନମ୍ବରକୁ କଲ୍ କରି ଭକ୍ତମାନେ ଆଡ଼ପ ଅଭଡ଼ା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ମଧ୍ୟ ବ୍ୟାନ୍ ହେଲା ପତଞ୍ଜଳି କରୋନା ମେଡିସିନ କୋରୋନିଲ। ବାବା ରାମଦେବଙ୍କ ପତଞ୍ଜଳି କରୋନା ମେଡିସିନ ଉପରେ ପ୍ରତିବନ୍ଧକ ଲଗାଇଲେ ମହାରାଷ୍ଟ୍ର ସରକାର। କୋରୋନିଲ ମହାରାଷ୍ଟ୍ରରେ ବିକ୍ରି ହୋଇପାରିବ ନାହିଁ ବୋଲି ଗୃହମନ୍ତ୍ରୀ ଅନିଲ ଦେଶମୁଖ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନିଲ ଦେଶମୁଖ ଟ୍ୱିଟ୍ କରି ସୂଚନାରେ ଲେଖିଛନ୍ତି ଯେ ଆୟୁଷ ମନ୍ତ୍ରାଳୟ କୋରୋନିଲର ପରୀକ୍ଷା କରିନାହିଁ, ତେଣୁ ଏହାକୁ ବିକ୍ରି କରିବାକୁ ମହାରାଷ୍ଟ୍ର ସରକାର ଅନୁମତି ପ୍ରଦାନ କରିବେ ନାହିଁ। ଏହା ପୂର୍ବରୁ ରାଜସ୍ଥାନରେ ମଧ୍ୟ କୋରୋନିଲ ମେଡିସିନକୁ ବ୍ୟାନ୍ କରାଯାଇଛି। ଯଦି କୌଣସି ବ୍ୟକ୍ତି ରାଜସ୍ଥାନରେ ଏହାକୁ ବିକ୍ରି କରନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଉତ୍ତରାଖଣ୍ଡରେ ମଧ୍ୟ ପତଞ୍ଜଳି କରୋନା ମେଡିସିନକୁ ନୋଟିସ୍ ଜାରି କରାଯାଇଛି। ତେଣୁ ସେଠାରେ ମଧ୍ୟ ଏହାର ବିକ୍ରି ଉପରେ କଟକଣା ରହିଛି। ଗତ 23 ତାରିଖରେ ବାବା ରାମଦେବ ପ୍ରେସମିଟ୍ ଜରିଆରେ କରୋନା ଔଷଧ ବାହାର କରିଥିବା ନେଇ ଘୋଷଣା କରିଥିଲେ, ଯେଉଁଥିରେ କୋରୋନିଲ ନାମକ ଔଷଧ ଖାଇଲେ କରୋନା ମାତ୍ର 7 ଦିନ ଭିତରେ ଭଲ ହୋଇଯିବ ବୋଲି ସେ କହିଥିଲେ। ଏହାକୁ ନେଇ ଆୟୁଷ ମନ୍ତ୍ରାଳୟ ମଧ୍ୟ ପତଞ୍ଜଳିକୁ ନୋଟିସ୍ କରିଛି। ଦେଖିବା ପରବର୍ତ୍ତୀ ଖବର। ଆସିଲା କରୋନା ଭାଇରସ ଟିକା କୋଭିଫର, 100 ମିଲିଗ୍ରାମକୁ ଦାମ 5400 ଟଙ୍କା। ଆସିଲା କରୋନା ଭାଇରସ ଟିକା। ଏହି ଟିକାର ନାଁ ରହିଛି କୋଭିଫର। କୋଭିଫର ଇଞ୍ଜେକ୍ସନ ଦାମ ଗୋଟା 5400 ରଖାଯାଇଛି। ହାଇଦ୍ରାବାଦ ସ୍ଥିତ ଔଷଧ ନିର୍ମାଣକାରୀ କମ୍ପାନୀ ହେଟେରୋକୁ କୋଭିଡ-19 ପାଇଁ ପ୍ରସ୍ତୁତ କରାଯାଇଥିବା ଔଷଧ ରେମଡେସିଭିରର ଉତ୍ପାଦନ ଓ ବିକ୍ରି ପାଇଁ ଅନୁମତି ମିଳିଥିଲା। ଆଜି କମ୍ପାନୀ ଏହି ଔଷଧର 20,000 ଟିକା ସର୍ବାଧିକ କରୋନା ପ୍ରଭାବିତ ପାଞ୍ଚଟି ରାଜ୍ୟକୁ ପଠାଇଛି। ଏଥିରେ ଦିଲ୍ଲୀ ଓ ମୁମ୍ବାଇ ମଧ୍ୟ ସାମିଲ ଅଛି। ଏଥିସହିତ ଗୁଜୁରାଟ ଓ ତାମିଲନାଡୁ ଓ ହାଇଦ୍ରାବାଦ ବି ଏହି ଟିକା ପାଇବେ। କୋଭିଫୋର ଔଷଧର 100 ମିଲିଗ୍ରାମ ଶିଶିର ଦାମ 5400 ଟଙ୍କା ରଖିଛି କମ୍ପାନୀ। ଦ୍ୱିତୀୟ ପର୍ଯ୍ୟାୟ ଔଷଧ ବିତରଣ କୋଲକାତା, ଇନ୍ଦୋର, ଭୋପାଳ, ଲକ୍ଷ୍ନୌ, ପାଟନା ଓ ଭୁବନେଶ୍ୱର, ରାଞ୍ଚି, ବିଜୟୱାଡ଼ା, କୋଚି, ତ୍ରିବେନ୍ଦ୍ରମ ଏବଂ ଗୋଆକୁ ଔଷଧ ପଠାଯିବ। 3ରୁ 4 ସପ୍ତାହ ମଧ୍ୟରେ କମ୍ପାନୀ 1 ଲକ୍ଷ ଟିକା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଏହି ଟିକା ଅନ୍ୟ କୌଣସି ଔଷଧ ଦୋକାନରେ ମିଳିବ ନାହିଁ, କେବଳ ହସ୍ପିଟାଲ ଓ ସରକାର ସ୍ତରରେ ଉପଲବ୍ଧ ହେବ ବୋଲି ହେଟେରୋ ଗ୍ରୁପ ଅଫ୍ କମ୍ପାନୀର ଏମଡି ଲାମସି କ୍ରିଷ୍ଣା କହିଛନ୍ତି। ତେବେ ଗର୍ଭବତୀ ମହିଳା, ଲିଭର ଓ କିଡନୀ ଫେଲ୍ ଥିବା ରୋଗୀ, ସ୍ତନ୍ୟପାନ କରାଉଥିବା ମହିଳା ଓ 12 ବର୍ଷରୁ କମ୍ ବୟସର ପିଲାଙ୍କୁ ଏହି ଔଷଧ ଦିଆଯିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ ବେଚାରାକୁ ପ୍ରମୋଟ କଲେ ଅଭିନେତା ରାଜକୁମାର ରାଓ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଜୁଲାଇ 24ରେ ଡିଜିଟାଲ ପ୍ଲାଟଫର୍ମ ରିଲିଜ ହେବ ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ ବେଚାରା। ଗୁରୁବାର ଫିଲ୍ମ ନିର୍ମାତା ଏହାର ଘୋଷଣା କରିଛନ୍ତି। ରିଲିଜ ତାରିଖ ଘୋଷଣା ହେବା ପରେ ସୁଶାନ୍ତଙ୍କ ଖାସ୍ ବନ୍ଧୁ ତଥା ବଲିଉଡ ଅଭିନେତା ରାଜକୁମାର ରାଓ ଏହି ଫିଲ୍ମର ପ୍ରମୋସନରେ ଲାଗି ପଡ଼ିଛନ୍ତି। ରାଜକୁମାର ନିଜର ଇନଷ୍ଟା ଆକାଉଣ୍ଟରେ ଫିଲ୍ମର ପୋଷ୍ଟର କରିଛନ୍ତି। କେବଳ ରାଜକୁମାର ନୁହନ୍ତି, ଅଭିନେତ୍ରୀ ଶ୍ରଦ୍ଧା କପୁର, ଭୂମି ପଡେନକର ମଧ୍ୟ ଏଥିରେ ତାଙ୍କ ସାଥ ଦେଇଛନ୍ତି। ସେମାନେ ନିଜ ଇନଷ୍ଟାଗ୍ରାମରେ ସୁଶାନ୍ତଙ୍କ ଫିଲ୍ମର ପୋଷ୍ଟର ସେୟାର କରିଛନ୍ତି। ସୁଶାନ୍ତ 2013ରେ ଫିଲ୍ମ କାଇ ପୋ ଛେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ସୁଶାନ୍ତଙ୍କ ସାଙ୍ଗ ଭୂମିକାରେ ନଜର ଆସିଥିଲେ ରାଜକୁମାର। ସୁଶାନ୍ତଙ୍କ ମୃତ୍ୟୁ ପରେ ରାଜକୁମାରଙ୍କୁ ଲାଗିଲା ଏକ ବଡ଼ ଝଟକା। ସୁଶାନ୍ତଙ୍କ ଅନ୍ତିମ ସଂସ୍କାରରେ ମଧ୍ୟ ରାଜକୁମାର ସାମିଲ ହୋଇଥିଲେ। ସୋସିଆଲ ମିଡିଆରେ ସୁଶାନ୍ତଙ୍କ ପାଇଁ ଏକ ଇମୋସନାଲ ପୋଷ୍ଟ କରି ରାଜକୁମାର ଲେଖିଥିଲେ, "ଭାଇ, ତୁମେ ବହୁତ ମନେ ପଡୁଛ।" ଦେଖିବା ପରବର୍ତ୍ତୀ ଖବର। ନାଁ ବଦଳାଇବ ଫେୟାର ଆଣ୍ଡ ଲଭଲି କମ୍ପାନୀ, କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦେଶର ଲକ୍ଷ ଲକ୍ଷ ମହିଳାଙ୍କୁ ଗୋରା ଏବଂ ସୁନ୍ଦରତା ପ୍ରଦାନ କରୁଛି ବୋଲି ଦାବି କରୁଥିବା fair and lovely cream company ନିଜର ନାଁ ବଦଳାଇ ଦେବ। କମ୍ପାନୀ ନିଜ ନାଁରୁ ଫେୟାର ଶବ୍ଦଟି ହଟାଇବାକୁ ନିଷ୍ପତ୍ତି ନେଇଛି। ତେବେ କମ୍ପାନୀ ଏଭଳି ନିଷ୍ପତ୍ତି କଣ ପାଇଁ ନେଇଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗତ କିଛି ଦିନ ଧରି ଏହି ଫେୟାର ଶବ୍ଦକୁ ନେଇ ବିବାଦ ଦେଖାଦେଇଥିଲା। କମ୍ପାନୀର ଉତ୍ପାଦରେ ଫେୟାର ଶବ୍ଦ ରହିବାକୁ ନେଇ ଅନେକ ମହିଳା ସଂଗଠନ କମ୍ପାନୀର ବିରୋଧ କରିଥିଲେ। ଏହି ମହିଳା ସଂଗଠନମାନଙ୍କର କହିବା କଥା ହେଉଛି, ମହିଳାମାନଙ୍କର ସୁନ୍ଦରତା ସେମାନଙ୍କର ଗୋରାପଣକୁ ନେଇ ନିର୍ଣ୍ଣୟ କରାଯାଏ ନାହିଁ। ଜଣଙ୍କର ତ୍ୱଚାର ରଙ୍ଗ ଧଳା ହୋଇଗଲେ ତାକୁ ସୁନ୍ଦର କୁହାଯାଇପାରିବ ନାହିଁ ବୋଲି ସେମାନେ ଦାବି କରିଛନ୍ତି। ତେଣୁ କମ୍ପାନୀ ତାର ନାଁରୁ ଏହି ଗୋରାପଣ ଶବ୍ଦକୁ ହଟାଇ ଦେବା ଉଚିତ ବୋଲି ସେମାନେ ଦାବି କରିଥିଲେ। ତେଣୁ ଏହାକୁ ବିଚାର କରି କମ୍ପାନୀ ନିଜର ନାଁ ପରିବର୍ତ୍ତନ କରିବ ବୋଲି କହିଛି। ତେବେ ଏହାର ନାଁ କଣ ରହିବ, ତାର ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ କୁହାଯାଇ ନାହିଁ। ଫେୟାର ଆଣ୍ଡ ଲଭଲି କମ୍ପାନୀ 1975 ମସିହାରେ ପ୍ରଥମ କରି ଲଞ୍ଚ ହୋଇଥିଲା। ଏହାପରେ ଗୋରାପଣ ପାଇଁ କମ୍ପାନୀ ବିଭିନ୍ନ ପ୍ରକାରର ଉତ୍ପାଦ ମାର୍କେଟକୁ ଛାଡ଼ିଥିଲା। ଏବେ ବି ଅନେକ ବଲିଉଡ ଅଭିନେତ୍ରୀ ଏହି କମ୍ପାନୀ ପାଇଁ ବିଜ୍ଞାପନ ସୁଟିଂ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁନେରେ ଆରମ୍ଭ ହେଲା ଆତ୍ମନିର୍ଭର ପେଟ୍ରୋଲ ପମ୍ପ, ନିଜ ଗାଡ଼ିରେ ନିଜେ ଭରିବେ ତେଲ। ପେଟ୍ରୋଲ ପମ୍ପରେ ଆରମ୍ଭ ହେଲା ଆତ୍ମନିର୍ଭର ଅଭିଯାନ।
ପେଟ୍ରୋଲ ପମ୍ପରେ ଆପଣ ନିଜେ ଯାଇ ପେଟ୍ରୋଲ ଭରିବେ ଏବଂ ଟଙ୍କା ଦେଇ ଚାଲି ଆସିବେ। କୋଭିଡ କଟକଣାକୁ ଆଖି ଆଗରେ ରଖି ପୁନେର ଏକ ପେଟ୍ରୋଲ ପମ୍ପରେ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ପେଟ୍ରୋଲ ପମ୍ପରେ ଏବେ ଲୋକମାନେ ନିଜେ ଯାଇ ପେଟ୍ରୋଲ ଭରୁଛନ୍ତି। ଏଥିପାଇଁ ସେମାନଙ୍କୁ ପ୍ରଥମେ ହାତ ସଫା କରିବାକୁ ପଡୁଛି। ଏହାପରେ କର୍ମଚାରୀଙ୍କ ସହାୟତାରେ ସେମାନେ ନିଜେ ନିଜ ଗାଡ଼ିରେ ତେଲ ଭରୁଛନ୍ତି। ଏହାପରେ ଟଙ୍କା ଦେଇ ଚାଲି ଆସୁଛନ୍ତି। କରୋନାଠୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ସାମାଜିକ ଦୂରତା। ଏହି ସାମାଜିକ ଦୂରତାକୁ ବଜାୟ ରଖିବାକୁ ଏବେ ଅନେକ କମ୍ପାନୀ ନିଜେ ନିଜର କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଲେଣି। ତେଣୁ ଏହି ପେଟ୍ରୋଲ ପମ୍ପରେ ମଧ୍ୟ ସାମୟିକ ପରିସ୍ଥିତିକୁ ଦେଖି ଏଭଳି ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। କାଲିଠୁ 4 ଦିନିଆ ବ୍ରହ୍ମପୁର ସଟ୍ଡାଉନ। ବ୍ରହ୍ମପୁରରେ କରୋନା କଟକଣା। କାଲିଠୁ ମଙ୍ଗଳବାର ଯାଏ 4 ଦିନିଆ ସଟ୍ଡାଉନ। କାଲିଠାରୁ ଆସନ୍ତା ମଙ୍ଗଳବାର ଯାଏ 4 ଦିନିଆ ସଟ୍ଡାଉନ ରହିବ ବ୍ରହ୍ମପୁର ସହର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ସବୁ ସପ୍ତାହ ପରି ଏଥର ମଧ୍ୟ ଶନିବାର, ରବିବାର ସଟ୍ଡାଉନ ରହିବ। ହେଲେ ବ୍ରହ୍ମପୁରରେ ଏହା ମଙ୍ଗଳବାର ଯାଏ ବଳବତ୍ତର ରହିବ। ଏହି ସଟ୍ଡାଉନ ମଧ୍ୟରେ ମେଡିସିନ ଦୋକାନ ଓ କ୍ଷୀର ଦୋକାନ ଖୋଲା ରହିବ। ଦେଖିବା ପରବର୍ତ୍ତୀ ଖବର। ଲଭ୍ କେ ଲିଏ କୁଛ ବି କରେଗା। ପ୍ରେମିକ ମୁଣ୍ଡରେ ହେଲମେଟ ନାହିଁ, ପ୍ରେମିକା ମୁହଁରେ ମାସ୍କ ନାହିଁ। ଲକଡାଉନରେ ଗାଡ଼ି ଧରି ଘୁରି ବୁଲୁଛନ୍ତି ପ୍ରେମୀ ଯୁଗଳ। ମଲ୍ ବନ୍ଦ, ସିନେମା ହଲ୍ ବନ୍ଦ, ରେଷ୍ଟୁରାଣ୍ଟରେ ବସି ହେଉନି, ପାର୍କରେ ହଜାରେ କଟକଣା। ରୁମକୁ କାହାକୁ ନ ଆଣିବା ପାଇଁ ଘର ମାଲିକର କଡ଼ା ତାଗିଦ। ସଞ୍ଜ ବୁଡ଼ିଲେ ବାହାରେ ବୁଲିବା ମନା। ଏଠି ସେଠି ବସିବାକୁ ବି ଡର ଲାଗୁଛି। ବାପରେ ବାପ, ଏତେ ପ୍ରତିବନ୍ଧକ! ପ୍ରେମୀ ଯୁଗଳ ଏବେ ଯିବେ କୁଆଡ଼େ? କିଛି ବାଟ ନ ପାଇ ବିଚାରା ପ୍ରେମୀ ଯୁଗଳ ଏବେ ଗାଡ଼ି ଧରି ଘିରି ଘିରି ବୁଲୁଛନ୍ତି। ଏ ରାସ୍ତାରୁ ସେ ରାସ୍ତା, ସେ ରାସ୍ତାରୁ ଏ ରାସ୍ତା। ପେଟ୍ରୋଲ ଦର 80 ଛୁଇଁଲେ ବି ପରବା ନାହିଁ। ରାଜଧାନୀ ରାଜଘାଟରେ ଏମିତି ପ୍ରେମୀ ଯୁଗଳ ଏବେ ଘୁରି ବୁଲୁଛନ୍ତି। ବିକ୍ରମଙ୍କ କାନ୍ଧରେ ବେତାଳ ବସିଲା ଭଳି ଗାଡ଼ିରେ ପ୍ରେମିକ ଉପରେ ହାମୁଡ଼େଇ ବସୁଛି ପ୍ରେମିକା। ପଛ ସିଟ୍ରେ ବସୁଥିବା ପ୍ରେମିକା ପୂର୍ବ ଭଳି ମୁହଁକୁ ଓଢ଼ଣୀରେ ଢାଙ୍କି ଦେଉଛି। ଓଢ଼ଣୀ ନଥିଲେ ମୁହଁରେ ମାସ୍କ ଭିଡ଼ି ବସୁଛନ୍ତି। ବାଇକ୍ ଚଳାଉଥିବା ପ୍ରେମିକ ହେଲମେଟ ପିନ୍ଧୁ କି ନାହିଁ, କିନ୍ତୁ ମାସ୍କ ବାନ୍ଧି ରଖୁଛନ୍ତି ମୁହଁରେ। ଚଳନ୍ତା ବାଇକ୍ରେ ପ୍ରେମାଳାପ କରିବାର ମଜା ନିଆରା। ହେଲେ ମାସ୍କ ଯୋଗୁଁ ମୁହଁରୁ ବାହାରୁଥିବା କଥା ପରସ୍ପର କାନରେ ଠିକ୍ ବାଜୁନି, ପବନରେ ଉଡ଼ି ଯାଉଛି। ଏମିତିରେ କେତେକ ପ୍ରେମୀ ଯୁଗଳ ଏବେ ଜନଗହଳି ରାସ୍ତା ଛାଡ଼ି ସୁନସାନ ରାସ୍ତା ଖୋଜୁଛନ୍ତି। ଖଣ୍ଡଗିରିରୁ ଚନ୍ଦକା, ପୁଣି ଚନ୍ଦକାରୁ ବାରଙ୍ଗ, ନହେଲେ ମଳିପଡ଼ା ଯାଏଁ ମାଡ଼ି ଯାଉଛନ୍ତି। ମୌକା ଦେଖିଲେ ଗାଡ଼ି ଅଟକାଇ ମୁହଁରୁ ମାସ୍କ ଖସାଇ କିଛି ସମୟ ପରସ୍ପରକୁ ଦେଖୁଛନ୍ତି, କଥା ହେଉଛନ୍ତି। ହେଲେ ଆଗ ଭଳି ଘଣ୍ଟା ଘଣ୍ଟା ଏକାଠି ବସି ସାତ ଜନ୍ମର କଥା ଗପି ପାରୁନାହାନ୍ତି। ପୁଲିସ ଭୟ ଏତେ ଯେ 5ରୁ 10 ମିନିଟ୍ ଭିତରେ ଛୁ ହେବାକୁ ପଡୁଛି, ପୁଣି ଘୁରି ବୁଲୁଛନ୍ତି ରାସ୍ତାରେ। ଗତ ସପ୍ତାହରେ ଏମିତି କିଛି ପ୍ରେମୀ ଯୁଗଳ ଲମ୍ବା ବିରତି ପରେ ଏକାଠି ହୋଇଥିଲେ ଏୟାରପୋର୍ଟ ପାଚେରୀ ପାଖ ରାସ୍ତା କଡ଼ରେ। ଏତିକି ବେଳେ ପହଞ୍ଚିଗଲା ପୋଲିସ ଭ୍ୟାନ୍। ପୋଲିସ ଏମିତି ଗୋଡ଼ାଇଲା ଯେ ଭୟରେ କିଏ ବିଲକୁ କୁଦି ପଡ଼ିଲା ତ କିଏ ଆଉ ଗାଡ଼ି ଛାଡ଼ି ପଳାଇଲା। ଏମିତି କିଛି ଘଟଣା ପରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ପ୍ରେମୀ ଯୁଗଳ। ଭଲରେ ଗପସପ ପଛେ ନ ହେଉ, ଗାଡ଼ିରେ କିଛି ସମୟ ଏକାଠି ରହିବା ପାଇଁ ଘିରି ଘିରି ବୁଲୁଛନ୍ତି ଏ ରାସ୍ତାରୁ ସେ ରାସ୍ତା। ଦେଖିବା ପରବର୍ତ୍ତୀ ଖବର। ଜୁଲାଇ 15 ସୁଦ୍ଧା ବାହାରିବ ଆଇସିଏସ୍ଇ ଓ ସିବିଏସ୍ଇ ପରୀକ୍ଷା ରେଜଲ୍ଟ। ଜୁଲାଇ 15 ତାରିଖ ସୁଦ୍ଧା ବାହାରିବ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ରେଜଲ୍ଟ। ସୁପ୍ରିମକୋର୍ଟରେ ଆଗତ ପିଟିସନର ଶୁଣାଣି ସମୟରେ ଏନେଇ ସୂଚନା ମିଳିଛି। ଗତକାଲି ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଘୋଷଣା କରାଯାଇଥିଲା। ଜୁଲାଇ 1ରୁ 15 ତାରିଖ ଭିତରେ ହେବାକୁ ଥିବା ଏସବୁ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଏନେଇ ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। କରୋନା କଟକଣା କାରଣରୁ ମହାରାଷ୍ଟ୍ର, ଦିଲ୍ଲୀ ଓ ଓଡ଼ିଶାରେ ଏହି ପରୀକ୍ଷା ପରିଚାଳନା ଅସମ୍ଭବ ବୋଲି ସେ ଦର୍ଶାଇଥିଲେ। ଏହାପରେ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷାକୁ ବାତିଲ କରାଯାଇଥିଲା। ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ଜୁଲାଇ 15 ତାରିଖ ସୁଦ୍ଧା ଏହି ପରୀକ୍ଷାର ରେଜଲ୍ଟ ବାହାରିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭାରତ ଇତିହାସରେ ପ୍ରଥମ ଥର ପେଟ୍ରୋଲ ଓ ଡିଜେଲ 80 ଟଙ୍କା ପାର, ଲଗାତାର 20 ଦିନରେ ମୂଲ୍ୟ ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ମାମୁଲି ବୃଦ୍ଧି ଭିତରେ ଆଜି ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଦେଶରେ ଲଗାତାର 20 ଦିନ ବୃଦ୍ଧି ପାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦୁଇଟିର ମୂଲ୍ୟ 80 ଟଙ୍କା ପାର କରିସାରିଛି। ଭାରତୀୟ ଇତିହାସରେ ଏଭଳି ପ୍ରଥମ ଥର ପାଇଁ ହୋଇଛି, ଯେବେ ଡିଜେଲ ପେଟ୍ରୋଲ ମହଙ୍ଗା ହୋଇଛି ଓ ଦୁଇଟିର ଦାମ 80 ଟଙ୍କା ପାର କରିସାରିଛି। ଦିଲ୍ଲୀରେ ଡିଜେଲର ମୂଲ୍ୟରେ 17 ପଇସାର ବୃଦ୍ଧି ସହିତ ଏବେ ନୂଆ ମୂଲ୍ୟ 80 ଟଙ୍କା 19 ପଇସା ପ୍ରତି ଲିଟର ହୋଇଯାଇଛି। ସେହିଭଳି ପେଟ୍ରୋଲର ମୂଲ୍ୟରେ 21 ପଇସା ବୃଦ୍ଧି ହୋଇଛି। ଏହି 20 ଦିନରେ ପେଟ୍ରୋଲ 8 ଟଙ୍କା 27 ପଇସା ଓ ଡିଜେଲ 10 ଟଙ୍କା 79 ପଇସା ପ୍ରତି ଲିଟର ମହଙ୍ଗା ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଗାମୀ 24 ଘଣ୍ଟାରେ ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଆଗାମୀ 24 ଘଣ୍ଟାରେ ଉତ୍ତର କେନ୍ଦ୍ରୀୟ ଓଡ଼ିଶାର ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ସ୍ୱଳ୍ପ ବର୍ଷା ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାରେ ଭଲ ବର୍ଷା ହୋଇଛି। ସୂଚନା ଥାଉ କି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ଗଜପତି, ରାୟଗଡ଼ା ଆଦି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ କାର୍ଯ୍ୟରତ ଅଫିସର ମଦନ ମୋହନ ଦାସ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଦର, 10 ଗ୍ରାମ ପିଛା 50,000। ହୁ ହୁ ହୋଇ ବଢୁଛି ସୁନା ଦର। ପେଟ୍ରୋଲ ପରେ ଏବେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଛି। ଦେଶର ରାଜଧାନୀ ଦିଲ୍ଲୀରେ ସୁନା ଦର 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ବି 24 କ୍ୟାରେଟ ସୁନା ଦର ଛୁଇଁଛି 50,000। କରୋନା ପରିସ୍ଥିତି ସହ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଉଥିବାରୁ ଏପରି ଦର ବୃଦ୍ଧି ହୋଇଛି। ଆଉ ସେୟାର ମାର୍କେଟ କୋଭିଡ ଯୋଗୁଁ ପ୍ରଭାବିତ ହୋଇଥିବାରୁ ନିବେଶକ ସୁନାକୁ ଭରସାଯୋଗ୍ୟ ନିବେଶ ବୋଲି ମନେ କରୁଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି ଯେ ଡଲାର ମୂଲ୍ୟରେ ଅସ୍ଥିରତା ଆସିଲେ ଏଭଳି ସମସ୍ୟା ସୃଷ୍ଟି ହୁଏ। କରୋନା ଯୋଗୁଁ ବାହାର ଦେଶରୁ ଆମଦାନୀ ବନ୍ଦ ରହିଛି, ତେଣୁ ଦର ବଢ଼ିଛି। ଆମଦାନୀ ଠିକ୍ ଭାବେ ହେଲେ ଦର କମିବ। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଜୁନ୍ ମାସ ପାଇଁ 10 ଗ୍ରାମ ସୁନାର ମୂଲ୍ୟ 47,105 ଟଙ୍କା ଥିଲା। ସେହିପରି ରୂପାର କେଜି ପ୍ରତି ଦର 48,927 ଟଙ୍କା ଥିଲା। ହଂକଂକୁ ନେଇ ଆମେରିକା ଓ ଚୀନ ଭିତରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ନିବେଶକମାନେ ସୁନାରେ ଅଧିକ ମାତ୍ରାରେ ନିବେଶ କରୁଛନ୍ତି। ସେଥିପାଇଁ ଏହି ମୂଲ୍ୟବାନ ଧାତୁର ଚାହିଦା ବଢ଼ିବା ସହ ଦାମ ମଧ୍ୟ ବଢୁଛି। ବର୍ତ୍ତମାନ ସାରା ବିଶ୍ୱର ଇକ୍ୱିଟି ବଜାର ମାନ୍ଦା ରହିଛି, ତେଣୁ ସେଠାରୁ ଭଲ ରିଟର୍ଣ୍ଣ ମିଳିବାର ବହୁତ କମ୍ ସମ୍ଭାବନା ରହିଛି। ତେଣୁ ନିବେଶକମାନେ ଅନ୍ୟ କୌଣସି ଉପାୟ ନ ପାଇ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ସୁନା ଦର ବଢୁଥିବା ବେଳେ ରୂପା ଦର କମିଛି। ରୂପା ଦର ଶୁକ୍ରବାର ସୁଦ୍ଧା କିଲୋ ପ୍ରତି 48,450ରୁ 47,600କୁ ଖସିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, take care, Jay Jagannath, Jay Bharat.